ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ ଟୁଣିଲିପି ସ୍ମାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁଦିବସ ଉପଲକ୍ଷେ ଏକ ସହଜ ଏବଂ ସୁନ୍ଦର ଭାଷଣ। ପ୍ରଥମେ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସହପାଠୀ ବୃନ୍ଦ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପୃଥିବୀର ଆଦ୍ୟ ଓଙ୍କାର ଠାରୁ ଆରମ୍ଭ କରି ଆଜିର ଅନଲାଇନ୍ ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଗୁରୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ପିତାମାତାଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ସାମାଜିକ କ୍ଷେତ୍ରରେ ସବୁ ସିଦ୍ଧି ସଫଳତା ଶ୍ରେୟ ଗୁରୁଙ୍କୁ ହିଁ ମିଳିଥାଏ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି, ସେ ହିଁ ଗୁରୁ। ପିଲାଙ୍କୁ ଉଚିତ ମାର୍ଗ ଦେଖାଇ ତାଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତୁଳନୀୟ। ଗୁରୁମାନେ ହେଉଛନ୍ତି ଆମ ସମାଜର ମାର୍ଗଦର୍ଶକ। ଏଇଭଳି ଜଣେ ମହାନ ଗୁରୁ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ଏକାଧାରରେ ଥିଲେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ ଓ କୂଟନୀତିଜ୍ଞ। ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। 1888 ମସିହା ସେପ୍ଟେମ୍ବର 5 ତାରିଖ ମାଡ୍ରାସ ନିକଟବର୍ତ୍ତୀ ତିରୁତ୍ତନୀରେ ଡକ୍ଟର ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତାମ୍ମା। ତାଙ୍କ ଶୈଶବ କଟିଥିଲା ତିରୁତ୍ତାନି ଓ ତିରୁପତିରେ। ପିଲାଦିନେ ରାଧାକ୍ରିଷ୍ଣନ ଥିଲେ ଲାଜକୁଳା, ନମ୍ର, ସୁଧାର ଏବଂ ଆଦର୍ଶବାଦୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ପିଲାଦିନରୁ ସେ ଜଣେ ମହାନ ଗୁରୁ ବା ସଦ୍ଗୁରୁ ହେବେ ବୋଲି ଜଣାପଡ଼ିଥିଲା। କଠୋର ପରିଶ୍ରମ, ଦୃଢ଼ ମନୋବଳ ଓ ସାଧନା ବଳରେ ବିଏ ପରୀକ୍ଷାରେ ରାଧାକ୍ରିଷ୍ଣନ ବିଶ୍ୱବିଦ୍ୟାଳୟରେ ଟପ୍ପର ହେଲେ। ତାପରେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କରିଥିଲେ। ସେ ଥିଲେ ଶିଶୁ ଭଳି ସରଳ, କିନ୍ତୁ ବଜ୍ର ଭଳି କଠୋର। ଡକ୍ଟର ରାଧାକ୍ରିଷ୍ଣନ ଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ଦର୍ଶନଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସହଜ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ଅନ୍ୟ ପାଖ ଶ୍ରେଣୀର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ତାଙ୍କ ଜୀବନରେ ସେ ଭାରତୀୟ ଦର୍ଶନ, ଧର୍ମ ଦର୍ଶନ, ତୁଳନାତ୍ମକ ଧର୍ମ ଦର୍ଶନ ଏବଂ ନୀତିଶାସ୍ତ୍ର ଆଦିରେ ଶିକ୍ଷାଦାନ କରି ବିଦ୍ୟାର୍ଥୀମାନଙ୍କର ବିଶେଷ ଶ୍ରଦ୍ଧାଭାଜନ ହୋଇପାରିଥିଲେ। 1962 ମସିହାରେ ଡକ୍ଟର ରାଧାକ୍ରିଷ୍ଣନ ଯେତେବେଳେ ଭାରତର ରାଷ୍ଟ୍ରପତି ହେଲେ, ତାଙ୍କର କେତେକ ଛାତ୍ର ଏବଂ ବନ୍ଧୁ ଅନୁରୋଧ କରିଥିଲେ ଯେ ସେମାନଙ୍କୁ ତାଙ୍କ ଜନ୍ମଦିବସ ପାଳନ ପାଇଁ ସେ ଅନୁମତି ଦିଅନ୍ତୁ। ସେ ଉତ୍ତରରେ କହିଥିଲେ, ତାଙ୍କ ଜନ୍ମଦିନ ପାଳନ କରିବା ପରିବର୍ତ୍ତେ ସେପ୍ଟେମ୍ବର 5 ତାରିଖକୁ ଯଦି ଶିକ୍ଷକ ଦିବସ ରୂପେ ପାଳନ ସୁଯୋଗ ଦିଆଯାଇଥାନ୍ତା, ତାହା ମୋ ପାଇଁ ଗର୍ବର କଥା ହୁଅନ୍ତା। ସେହିଦିନଠାରୁ ତାଙ୍କ ଜନ୍ମଦିବସ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସାଧାରଣତଃ ଜନ୍ମଦାତ୍ରୀ ମାତା ଓ ପିତା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ। ତାପରେ ତା ଜୀବନରେ ଆସନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ସେଇ ଗୁରୁ ହିଁ ପିଲାର ଶୁଷ୍କ ଜୀବନକୁ ପଲ୍ଲବିତ କରି ନୂଆ ଉନ୍ମାଦନା ସୃଷ୍ଟି କରିଥାନ୍ତି, ନୂଆ ବାଟ ଦେଖାଇଥାନ୍ତି। ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ଆଜି ଏହି ପବିତ୍ର ଦିବସରେ ସମସ୍ତ ଗୁରୁଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day. ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଆଉ କୌଣସି ସୁନ୍ଦର ଭିଡ଼ିଓ ଦେଖିବାକୁ ବା ଶୁଣିବାକୁ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଯଦି ଆମର ଏହି ଡିବେଟ୍ କିମ୍ବା ଆମର ଅନ୍ୟ କୌଣସି ଡିବେଟ୍ ଲେଖିବାର ଅସୁବିଧା ହେଉଛି, ତେବେ ଆମର ୱେବସାଇଟ୍କୁ ଯିବେ, ଏହାର ଲିଙ୍କ ରହୁଛି ww.prabandha.in। Space ଦେବେନି, ପାଖାପାଖି ଲେଖିବେ। ଗୁଗଲରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲେ ମୁଁ ସେଥିରେ ବିଭିନ୍ନ ରଚନା ଏବଂ ଡିବେଟ୍ ଅପଲୋଡ଼ କରୁଛି, ଆପଣ ସହଜରେ ଲେଖିପାରିବେ। ଆଉ ଥରେ କହିଦେଉଛି ଆମ ୱେବସାଇଟ୍ www.prabandha.in। ମୁଁ ଏହା ମଧ୍ୟ ଡେସ୍କ୍ରିପସନ୍ ବକ୍ସ ଲିଙ୍କ ଦେଇଦେଉଛି, ତା ଆପଣ ଲେଖି ଏବଂ କ୍ଲିକ୍ କରି ସର୍ଚ୍ଚ କରି ଆମର ରଚନା ଏବଂ ବିଭିନ୍ନ ପ୍ରକାର ଡିବେଟ୍ ପାଇପାରିବେ।